ବହୁତ ଇଣ୍ଟରେଷ୍ଟିଂ ଥିଲା ଆକ୍ଚୁଆଲି, ମାନେ ଲଭ୍ ଷ୍ଟୋରି ବି ଥିଲା, ଭୂତ ବେଶୀ ଥିଲା, ଡରେଇଥିଲା ବେଶୀ, ତ ସେଥିପାଇଁ କି ବେଶୀ ମଜା ଲାଗିଥିଲା।
ଯାହା ଆମେ ଦେଖିଥିଲୁ ଡିଓପିଙ୍କ କାମ, ଏତିକି ତ ଆପଣ ସୁଟିଂ ବେଳେ ବି ବହେ ଡରିଥିବେ।
ସୁଟିଂ ବେଳେ ଆକ୍ଚୁଆଲି ଡର ଲାଗୁଥିଲା, ତ ଡର ଲାଗିବ ନାହିଁ ବୋଲି ମୁଁ ଲିଟିଲ୍ ସବୁବେଳେ ଲୋକଙ୍କ ଗହଳି ଭିତରେ ସବୁବେଳେ ରହୁଥିଲି, କାଳେ ମୋତେ ବେଶୀ ଡର ଲାଗିବ। କିନ୍ତୁ ହଁ, ବହୁତ ବଢ଼ିଆ ସଟ୍ସ ନିଆ ହେଇଛି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଡର ଲାଗୁଛି ସ୍କ୍ରିନ୍। ଆଉ ଟିକେ ମର୍ଡ଼ର ବି ଅଛି, ଯେଉଁଟାକି ମାନେ ମୋତେ ତ ଦେଖିଲା ବେଳକୁ ମାନେ ଦେହ କ'ଣ ହେଇଯାଉଥିଲା। ତେଣୁ ମାନେ ବହୁତ ବହୁତ ଭୟଙ୍କର ଥିଲା ମାନେ ମର୍ଡ଼ର ସିନ୍ ଗୁଡ଼ାକ, ତେଣୁ ସେଥିପାଇଁ ମୋତେ ବହୁତ ଡର ଲାଗିଲା।
ଯଦି କହିବା, ଯଦି ଏଇ ଯେଉଁ ଡେମନଷ୍ଟ୍ରେସନଟା କରାଗଲା, ଏଇ ଯେଉଁ ଟାଇପ୍ର ପ୍ରମୋସନର, ଏଇଟା ଫାର୍ଷ୍ଟ ଟାଇମ୍ କରାଗଲା ପ୍ରିମିୟର ଶୋରେ ଓଡ଼ିଶାରେ, ପୁଣି ରାତି 12ଟା ପରେ, ଏଇଟା କାହାର ଆଇଡ଼ିଆ ଥିଲା?
ଏଇଟା ଅବଭିୟସଲି ଆମ ପ୍ରଡକ୍ସନ୍ ହାଉସ୍ର ହିଁ, because ମୋତେ ଲାଗିଲା କି ଯେ ସମସ୍ତେ ବହୁତ ଅପେକ୍ଷା କରିକି ଥିଲେ ରାତି 12ଟାରେ ସିନେମା ଦେଖିବା ପାଇଁକି। ତ ତାଙ୍କୁ ଟିକେ ଚକମା ଦିଆଗଲା କି ପ୍ରିମିୟର ନୁହେଁ, ମାନେ ପ୍ରିମିୟର ପାଇଁ ଅପେକ୍ଷାରେ ଥିଲେ, ବଟ୍ ପ୍ରିମିୟର ନୁହେଁ, ପ୍ରିମିୟର ପୂର୍ବରୁ ବି ତମେ ଶୋ ଦେଖିପାରିବ ତାଠୁ ରାତିରେ। ଆଉ ସେଇଟା ଗୋଟେ ବହୁତ ସମସ୍ତେ ବହୁତ ବଢ଼ିଆ ମାନେ ରେସ୍ପନ୍ସ ଥିଲା, ସେଥିପାଇଁ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଫିଲ୍ମରେ ଚାରୋଟି ଗୀତ ଅଛି, ଆପଣଙ୍କ ଗୀତ ଫେଭରେଟ୍ କେଉଁଟା?
ମୋର ଫେଭରେଟ୍ ହେଉଛି ଓଦା ଲାଗେ ବି ଫେଭରେଟ୍। ଆଉ ଗୋଟେ ଗୀତଟା ଏବେ ପର୍ଯ୍ୟନ୍ତ ଆସିନାହିଁ, ଧୀରେ ଧୀରେ ଆଗକୁ ଆସିବ। ସେଇଟା ଗୋଟେ ରୋମାଣ୍ଟିକ୍ ଗୀତ, ସେଟା ବହୁତ ଭଲ।
ଡୁଙ୍ଗୁଥିଲି ଗୀତରେ ଆପଣ ରିଲ୍ସ କଲେଣି?
ଡୁଙ୍ଗୁଥିଲି ଗୀତ ରିଲ୍ସ କରିଛି ନା, କରିଛି ନା, ଦେଖିନାହାନ୍ତି?
ହଁ।
ନୋ we, ଆଉ କୁଆଡ଼େ ଯିବାର ନାହିଁ। ଏବେ ଜାଣିଦେଲେଣି ଭୂତ କିଏ, ଦର୍ଶକମାନେ ବି ଜାଣିଦେଲେଣି ଭୂତ କିଏ, ତେଣୁ କେହି କିଛି କୁଆଡ଼େ ଯିବାର ନାହିଁ।
ତାହେଲେ ଭୂତ ଅଛନ୍ତି ପ୍ରକୃତରେ?
ବୋଧେ ଅଛନ୍ତି, ଅଛନ୍ତି ବୋଲି ତ ଡର ଲାଗେ।
କିନ୍ତୁ ସାଇନ୍ସ ବାଲା କହୁଛନ୍ତି ନାଇଁ, ଭୂତ ଫୂତ କିଛି ନାହିଁ, ଏଗୁଡ଼ା ସବୁ ବେକାର।
ଶୁଣନ୍ତୁ, ଆପଣ ରାତିରେ 3ଟା 4ଟା କେବେ ଏକୁଟିଆ ଯାଆନ୍ତି? ଡର ଲାଗେ ନା?
ଡରେନି ମୁଁ।
ମିଛ କଥା।
ନା, ମୁଁ ଡରେନି।
ମିଛ କଥା କହୁଛନ୍ତି। ନିଶ୍ଚିତ କହୁଛନ୍ତି।
ଆଚ୍ଛା,
ପ୍ରୋଗ୍ରାମ ସାରନ୍ତୁ, ମୁଁ ଏକୁଟିଆ ଯିବି ରାତିରେ।
ସବ୍ୟ କହୁଛନ୍ତି ମୁଁ ତ ଡେଲି ଡେଲି ମୋ ଘରେ ରାତିରେ ଭୂତ ଦେଖୁଛି।
ସିଏ ସବ୍ୟ is the only person, ମାନେ ଅନନ୍ତ is the only person ଯିଏକି ଆରମ୍ଭରୁ ଜାଣିଥିଲେ ଯେ ଭୂତ କିଏ। ତ ଏଇ ଯେଉଁ ଚାଲିଥିଲା ନା ଭୂତ କିଏ ଭୂତ କିଏ, ତ ବୋଉ ବୁଟୁ ଭୂତର ଭୂତ କିଏ କେବଳ ଅନନ୍ତ ହିଁ ଜାଣିଥିଲା।
ମ୍ୟାଡ଼ାମ୍, ଆପଣ ଲୁହା କଣ୍ଟା ଆଣିଛନ୍ତି ନା ନାହିଁ? ଲୁହା କଣ୍ଟା।
ଷ୍ଟାର୍ଟିଂ।
ଲୁହା କଣ୍ଟା, ସେଇଟା ତ ଧୀରେ ଧୀରେ ରିଭିଲ୍ ହେଇଗଲାଣି କେମିତି ଥିଲା ଲୁହା କଣ୍ଟାର ରହସ୍ୟ। ସୋ
ଓକେ, କ୍ଲୋଜ୍ କରିବା।
ଡର ଲାଗେ ବୋଲି ଆପଣ
ଟଏଲେଟ୍ ଜଗିଥିଲି। ହଁ, ତାଙ୍କୁ ଡର ଲାଗେ, ଏକୁଟିଆ ଗଲେ ଡର ଲାଗେ। ଆପଣ ସେ ଯେଉଁ ଭିଡ଼ିଓ କଥା କହୁଛନ୍ତି ଯେ ଟଏଲେଟ୍ ଭିତରେ କାହାର ଗୋଟେ ବାଥରୁମ୍ ଭିତରେ ସେ ମୋର ଗୋଟେ ଫଟୋ ପାଇଥିଲେ, ତାକୁ ନେଇକି ଗୀତ କରିଥିଲେ।
ହଁ, ଠିକ୍ ଅଛି।
ସବୁବେଳେ ତାଙ୍କ ପଛେ ପଛେ ଜଗୁଛି।
ଆଉ ଥରେ।
ଅନନ୍ତ ବୁଟୁ ଅଧିକ।
ବଢ଼ିଆ ମଜା। ଆକ୍ଚୁଆଲି ବୁଟୁକୁ ଦେଖି।
ହଁ, ଯିବା।
ଏ ଡାଉନ୍ ଡାଉନ୍, SG କ'ଣ ହେଲା? SK ନା କ'ଣ ହେଲା? ଡାଉନ୍ କର।
ରେଡ଼ି ତ?
ମ୍ୟାଡ଼ାମ୍, ଦିଟା ଯୋଉ ସିନେମା, ଅନନ୍ତା, ଆପଣଙ୍କର ହେଉଛି ଇଏ, ଦିଟାରେ ଆପଣ ଦେଖିବେ ଯେ ଦି ଜଣଙ୍କର ସ୍ତ୍ରୀମାନେ ହେଉଛନ୍ତି producer.
Women power rocks ଭାବନ୍ତୁ। ଆଣ୍ଡ ଆଉ ଆମ ହଜବେଣ୍ଡ ମାନଙ୍କର କେତେ ସପୋର୍ଟ ଅଛି ଯିଏ ପ୍ରଡ୍ୟୁସର ହିସାବରେ ୱାଇଫ୍ ମାନେ ଅଛନ୍ତି, because De no କି ୱାଇଫ୍ ମାନେ, ମହିଳାମାନେ ରାଇଟ୍ ଡିସିସନ୍ ନିଅନ୍ତି ଲାଇଫ୍।
ଆଚ୍ଛା, ଆପଣଙ୍କ ନାଁରେ 100ଟା ଏଫଆଇଆର୍ ହେଇଛି, କାହିଁକିନା ଆପଣ ରାତି 12ଟାରେ ଯେଉଁ ଫିଲ୍ମ ହଲ୍ରେ ଲୋକଙ୍କୁ ଦେଖେଇଲେ, ଭୂତ ଆସିଲା ଆଉ ସେମାନେ ଡରିକି ଆଉ ହଲ୍ ଆସିବେନି ବୋଲି କହିଲେ।
ହାଇ ଫାଇ, ତାମାନେ ଡରିଲେ ସମସ୍ତେ, ସେଇଟା ହିଁ ତାମାନେ ଆମେ ସକ୍ସେସଫୁଲ୍, ଆଉ କ'ଣ।
ତାହେଲେ ଭାଇଙ୍କ ସିନେମା ଆପଣଙ୍କୁ ଭଲ ଲାଗୁଛି ନା ଏଇ ଯୋଉ ଭୂତ ଫିଲ୍ମ?